ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଗୁରୁ ଶରଣାରବିନ୍ଦେ ବନ୍ଦେ ଶ୍ରୀ ପୁରୁଷୋତ୍ତମ। ଆଜି ପିଲା ଆଲୋଚନା କରିବା କଳିଯୁଗର ବିଚାର। ହେଲା, ଆମର ଓଡ଼ିଆରେ ଗୋଟେ ଢେଗ କହନ୍ତି, ଜୋର ଯାର ମୂଲକ ତାର। ଫିଲ୍ମ ଗୋଟେ ବାହାରିଥିଲା ନା। ବର୍ତ୍ତମାନ ତମେ ସମୟଟାକୁ ଦେଖ, ଯାହା ପାଖରେ ଟଙ୍କା ଅଛି, ବଳ ଅଛି, ଆଇନ ତା ପାଖରେ ଅଛି ବା ବିଚାର ତା ପାଖରେ ଅଛି। ଜଣେ ମଣିଷ ମାରୁଛି, ସେ କେସ୍ ହେଉଛି ନା, କେସ୍ ହେଲା ପରେ ସେ ନିର୍ଦ୍ଦୋଷୀରେ ଯାଉଛି। ସେ ଯେଉଁ ନିର୍ଦ୍ଦୋଷୀ କ'ଣ ହେଉଛି? ଦୋଷୀ ହେଉଛି। କଳିଯୁଗର ଗୋଟେ ବିଚିତ୍ର ବିଚାର। କଳିଯୁଗର ବ୍ୟକ୍ତିବିଶେଷ ମାନେ ବିଚାର କରନ୍ତି ସତ, କିନ୍ତୁ କ'ଣ କରନ୍ତି? ଧର୍ମକୁ ଲଙ୍ଘନ୍ତି। ବାସ୍ତବ ମତରେ ତମେ ଦେଖ, ଗୋଟେ ଗାଁ ଗହଳିରେ ମଧ୍ୟ ପଞ୍ଚାୟତ ସବୁ ଥିଲା। ଏବେ ସବୁ ଧୀରେ ଧୀରେ କାଳକ୍ରମେ ଉଠିଗଲାଣି। ପଞ୍ଚାୟତରେ ଅତୀତରେ ଆମ ଛୁଆବେଳକୁ ଆମେ ଜାଣିଛୁ, ମହାପ୍ରସାଦ କୋଡ଼ୁଆ ଥୁଆ ହେଉଥିଲା। ସେଠି ଯିଏ ଚୋରି କରିଥିବ ସେ ମାନିଯାଏ। କାହିଁକି? କ'ଣ ମିଛ କହିଲେ ପାପ ହେବ। ବର୍ତ୍ତମାନ ସେ କ'ଣ ହେଇଛି? ଆଉ ନାହିଁ। ସେତେବେଳେ ପାପ ଆଉ ପୂର୍ଣ୍ଣର ଗୋଟେ ବିଚାର ଥିଲା। ଗୋଟେ ସଭା ଯଦି ବସେ, ପଞ୍ଚାୟତ ଯଦି ବସେ, ସେଇଟା ଦେବସଭା ବୋଲି ନାମିତ କରାହେଉଥିଲା। ତେଣୁ ସେଠୁ ମିଛ କେହି କୁହନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ତୁମେ ଦେଖ, ଆମ ସମ୍ବିଧାନ ଏମିତି ହେଇଯାଇଛି। ଆମର ମୁଖ୍ୟ ଶାସ୍ତ୍ର ଗୀତା, ଶ୍ରୀମଦ ଭଗବତ ଗୀତା। କୋର୍ଟରେ ତୁମେ ଯିବ, ଦେଖିବ, ଗୀତାକୁ ଦେଇକି ଶପଥ କରାନ୍ତି, ଯାହା କହିବୁ ସତ କହିବୁ, ମିଛ କହିବୁ ନାହିଁ। କିନ୍ତୁ ଗୀତା ଛୁଇଁକି ଶପଥ କରନ୍ତି, ସମ୍ପୂର୍ଣ୍ଣ ମିଥ୍ୟାର ଆଶ୍ରୟ ନିଅନ୍ତି। ବର୍ତ୍ତମାନ ଏଇ ଯେଉଁ ଆଡ଼ମିନିଷ୍ଟ୍ରେସନ ଶାସନ ପଦ୍ଧତି, ଗାଁ ପଞ୍ଚାୟତ ଠାରୁ ଆରମ୍ଭ କରି ଆମର ସମ୍ବିଧାନ ପର୍ଯ୍ୟନ୍ତ ଯେଉଁ ଶାସନ ପଦ୍ଧତି ରହିଛି ବା ବିଚାର ରହିଛି, ଏ ବିଚାରରେ ବର୍ତ୍ତମାନ ଦେଖ, ନିର୍ଦ୍ଦୋଷୀ ଦୋଷୀ ହେଇଯାଉଛି, ଦୋଷୀ କ'ଣ ହେଉଛି? ନିର୍ଦ୍ଦୋଷୀରେ ଖଲାସ ହେଇଯାଉଛି। ଏଗୁଡ଼ିକ ସବୁ ଘଟିବ ବୋଲି, ଏହିପରି ଭାବ କଳିର ଅନ୍ତିମ ପର୍ଯ୍ୟାୟରେ ଘଟିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ସେ ତାଙ୍କର ଶିବକଳ୍ପ ଶାସ୍ତ୍ରରେ କ'ଣ କରିଛନ୍ତି? ଆମକୁ ଚେତନା ଦେଇଛନ୍ତି। ଏବଂ ସେ ଯାହା କହିଥିଲେ, ବର୍ତ୍ତମାନ ତମେ ସେମାନେ ଅନୁଭବ କର, ତା ଅକ୍ଷର ଅକ୍ଷରେ ସତ୍ୟରେ ପରିଣତ ହେଇଯାଇଛି, 100କୁ 100 ଭାଗ। ବୁଝି ହେଉଛି ନା? ଜଣେ ଏଠି ଚୋରି କରିନଥିବ, ତାକୁ ଜବରଦସ୍ତି ମଧ୍ୟ ଚୋର ସଜେଇ ଦେଉଛନ୍ତି। କାହିଁକି? ଯଦି ଗୋଟିଏ ବିଚାରରେ ପଞ୍ଚାୟତରେ ଜଣେ ରହିବ ଧର୍ମମତ ପୁରୁଷ, 99 ରହିବେ କ'ଣ ବଣ ବିଛୁଆତି, ସେଠି କ'ଣ ତମେ ବିଚାର ପାଇବ? ବିଚାର ମିଳିବ? 99 ଭାଗ ଲୋକ ଯାହା କହିବେ ସେଇଟା ବେଦରଗାର ହେଇଯିବ। ଜଣେ ସତ କହିଲେ ତାର ସ୍ଥାନ ମିଳିବ ନାହିଁ। ଏ ଘଟଣା ଘଟିବ ବୋଲି ବିଗତ ହାରାହାରି 600 ବର୍ଷ ତଳେ ପଞ୍ଚସଖାମାନଙ୍କ ମଧ୍ୟରୁ ଅନ୍ୟତମ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କ ଶିବକଳ୍ପ ବା ନବଘଣ୍ଟ ଶାସ୍ତ୍ରରେ କ'ଣ କରୁଛି, ନିର୍ଘଣ୍ଟ ଶାସ୍ତ୍ରରେ ପ୍ରମାଣ ଦେଇ ଯାଇଛନ୍ତି। ସେ ଯାହା କହିଥିଲେ ତାହା ବର୍ତ୍ତମାନ ଅକ୍ଷରେ ଅକ୍ଷରେ କ'ଣ ହେଇଛି? ସତ୍ୟତାରେ ପରିଣତ ହୋଇଛି। ମହାପୁରୁଷ କ'ଣ କହିଥିଲେ? କହିଲେ, ସଭାରେ ବସିବେ, ଧର୍ମକୁ ହୁଡ଼ିବେ, ପକ୍ଷ କରି ନ୍ୟାୟ ଦେବେ, ଦୋଷୀ ଯେ ଦୋଷୀ, ନିର୍ଦ୍ଦୋଷୀ ଯେ ଦୋଷୀ, ସଭାରେ ହୋଇବ ଦୋଷୀ ନିର୍ଦ୍ଦୋଷୀରେ ଯିବେ। ବୁଝିହେଉଛି? ସଭାରେ ବସିବେ, ଧର୍ମକୁ ଉଡ଼ିବେ, ପକ୍ଷ କରି ନ୍ୟାୟ ଦେବେ, ମାନେ ଧର୍ମ ବିଚାର ରହିବ ନାହିଁ।
ଏଠି କ'ଣ ହେବ? ଅଧର୍ମର ବିଚାର ହେବ, ପକ୍ଷ କରି ନ୍ୟାୟ ଦେବେ, ଫାଳିକିଆ ବିଚାର ହେବ। ହେଉଛି ବର୍ତ୍ତମାନ ରାମ ଅବତାରେ କ୍ଷୀରି ଖେଚେଡ଼ି, କାହ୍ନା ଅବତାରେ ଘି, ଏ କଳି ଯୁଗରେ ମଦ ବୋତଲ ବାପା ଢକ ଢକ ପି। ଯଦି ପିଇବୁ ମଦ ତେବେ ପାଇବୁ ପ୍ରେମାନନ୍ଦ, ଯମ ଖୋଲୁଥିବ କ'ଣ ପଦ। ବର୍ତ୍ତମାନ ସୁରାପାନଟା ହେଇଯାଇଛି କ'ଣ ମାନେ ଗଙ୍ଗା ଜଳ ସହିତ ସମାନ, ଶାଳଗ୍ରାମ ଜଳ ସହିତ ସମାନ। ଅତୀତରେ ଲୋକ ଗାଧେଇକି ଆଇଲେ ଟିକେ ନିର୍ମାଲ୍ୟ ପାଣି ପାଉଥିଲେ, ତୁଳସୀ ପାଣି ଟିକେ ପାଉଥିଲେ ନା ନାଇଁ, ବୃନ୍ଦାବତୀକୁ ଶରଣ ହେଉଥିଲେ। ବର୍ତ୍ତମାନ ସକାଳୁ ଲୋକ ଉଠିଲେ ବ୍ରସ୍ କରିଦେଇକି ଆଗ ଗଙ୍ଗା, ଆଉ ସେ ଗଙ୍ଗା ଜଳ କେହି ପାଉନାହାନ୍ତି। ମଦପାନଟା ହେଉଛି ମୁଖ୍ୟ। ଗୋଟେ ବିଚାର ହେଉଥିବ, ଯଦି 10ଟା ମଦୁଆ ଥିବେ, ତା ଭିତରେ 2 ଜଣ ଭଲ ଲୋକ ଥିବେ, ସେ ବିଚାର ହେବ କୁଆଡ଼େ? ମଦୁଆଙ୍କ ବିଚାର କୁଆଡ଼େ ଯାହା। ସେଇ କଥା କହିଲେ, ସଭାରେ ବସିବେ, ଧର୍ମକୁ ଉଡ଼ିବେ, ପକ୍ଷ କରି ନ୍ୟାୟ ଦେବେ। ଗୋଟେ ଧର୍ମ ବୋଲି ଗୋଟେ ଦେବତା ଅଛି, ତାକୁ କେହି ମାନିବେ ନାହିଁ। ଫାଳିକିଆ କରି କ'ଣ କରିବେ? ବିଚାର ଦେବେ। ଦୋଷୀ ଯେ ନିର୍ଦ୍ଦୋଷୀ ଯେ ଦୋଷୀ ସଭାରେ ହୋଇବ, ଦୋଷୀ ନିର୍ଦ୍ଦୋଷୀରେ ଯିବେ। ଯିଏ ଦୋଷୀ ସେ କ'ଣ ହେବ? ନିର୍ଦ୍ଦୋଷୀ ହେଇଯିବ। ଯିଏ ନିର୍ଦ୍ଦୋଷୀ ତାକୁ କ'ଣ କରିବେ? ଦୋଷୀ କରେଇଦେବେ। ବର୍ତ୍ତମାନ ସେଇଆ ହେଉଛି ନା ହେଉନି? ହେଉଛି। ଇଏ କାହିଁକି ହେଉଛି? କାହିଁକି ହୁଏ? ମନେ ରଖିଥାଅ, ଯାହାର ଜୀବନରେ ଯେଉଁ ବ୍ୟକ୍ତି ଧର୍ମ କର୍ମ କିଛି ଜାଣେ ନାହିଁ, ଭିକାରୀକୁ ଭିକ ଦିଏ ନାହିଁ, ପରର ଅମଙ୍ଗଳ ଚିନ୍ତା କରେ, ସେମାନେ ଯଦି ଭଦ୍ରଲୋକ ହେଇକି ସଭାରେ ବସିବେ, ସେ ଜଗତରେ କ'ଣ ଶିକ୍ଷା ଦେବେ? କିନ୍ତୁ ବର୍ତ୍ତମାନ ସମୟରେ ଦେଖ, ସେମିତିଆ ବ୍ୟକ୍ତି ବିଶେଷ ବେଶୀ ମାମତକାରୀ ହେଇ ବାହାରି ଯାଉଛନ୍ତି ନା। ଗୋଟେ ମଚ୍ୟୁତଙ୍କର ପଦ ମନେ ପଡ଼େ, ଘୋର କଳି କାଳ ଥୟ ନ ହୋଇବ, ପ୍ରାଣୀ ହେବେ ବିଜାତିଆ, ପର୍ବତ ଉପରେ ଆଇନ ଗଢ଼ିବେ, ସେ କାଳେ ପୋଇଲି ଛୁଆ। ଗୋଟେ ବିଚାର ହବା ଆଗରୁ ସେ ମଦୁଆ ଗୋଷ୍ଠୀ 10 ଜଣ ବସି ଯାଇଥିବେ, ତାଙ୍କର ବିଚାର କରିଦେଇଥିବେ, ଏଇ ଗଲେ ଏଇଆ କହିବା। ଆଉ କ'ଣ? ବର୍ତ୍ତମାନ ଦେଖ, ସରକାରଙ୍କର ପୋଷ୍ଟ ବାହାରିଛି ଚାକିରି ପାଇଁକି, ହେଲା, ଇଣ୍ଟରଭ୍ୟୁ ନ ହେବା ଆଗରୁ ସେ ପୋଷ୍ଟିଂ ସରିଯାଇଥିବ। ଯାହା ଇଏ ବର୍ତ୍ତମାନ ସେଇଆ ସମାଜଟା ହେଇଛି। ମହାପୁରୁଷ କହିଲେ, ଦାନ ପୂର୍ଣ୍ଣ ଯାର ଜାତକରେ ନାହିଁ, ସଭାରେ ଟେକିବେ ମୁଣ୍ଡ। ଯେଉଁ ବ୍ୟକ୍ତି ଭିକାରୀକି ଭିକ ଦିଏ ନାହିଁ, ସବୁବେଳେ ଅମଙ୍ଗଳ ଚିନ୍ତା କରେ ଲୋକମାନଙ୍କର, ଯଦି କିଏ ଭଲରେ ଚଳିଲା ତା ପଛେ ପଛେ ତାକୁ କ'ଣ କରେ, ତାର କୁଚକ୍ରି କଲେ ତାକୁ କେମିତି ହଇରାଣ କରିବା ପାଇଁ, ସେମାନେ ସଭାରେ ଟେକିବେ ମୁଣ୍ଡ। ସେମାନେ ବିଚାର ସଭାରେ ବସିକି, ମଞ୍ଚରେ ବସିକି ଭାରି ବଡ଼ ବଡ଼ କଥା କହିବେ। ଆଗ କୁଆ ହୋଇ ଫୁଟୁକି ମାରିବେ, ଜ୍ଞାନୀକି କହିବେ ଭଣ୍ଡ। ଭାରି ବଡ଼ ବଡ଼ କଥା କହିବେ। ପ୍ରକୃତରେ ଯିଏ ସତ କଥା କହିବ, ଏମିତି ଇଏ କଥା କହିବେ, ତା ପାଟି କ'ଣ କରିବେ? ଚୁପ୍ କରିଦେବେ। ସେ ଲୋକ ଆଉ କିଛି କହିପାରିବ ନାହିଁ। ଅସତ ଜନ ଯେ ଜ୍ଞାନ ଆଭାସିବେ, ସତ୍ୟ ବନ୍ତେ ଭାସେ ଥଟ୍ଟା। ଯେଉଁମାନେ ଅସତ ଜନ, ସେମାନେ ବହୁତ ଜ୍ଞାନ ବଖାଣି କରିବେ ଏବଂ ସତ୍ୟବନ୍ତ ଜନ ଯେଉଁ କଥା କହିବେ, ସେ ତାଙ୍କୁ ଠୁସୁଲି କରିବେ। ନିର୍ଗୁଣ ଯେ ବିଗୁଣ ଦୋଷ ହୋଇବ, ଲାଗିଥିବ ହଟହଟା। ଯେଉଁଟା କହନ୍ତି ଦୋଷୀ ଆଉ ନିର୍ଦ୍ଦୋଷୀ। ଦୋଷୀ ନିର୍ଦ୍ଦୋଷୀରେ କ'ଣ ହେବେ? ଖଲାସ ହେବେ, ଦୋଷୀ ଦଣ୍ଡ ପାଇବ। ନିର୍ଦ୍ଦୋଷୀ ଯିଏ ଦଣ୍ଡ ପାଇବ, ଦୋଷୀ ଯିଏ ନିର୍ଦ୍ଦୋଷୀରେ ଖଲାସ ହେବ। ବର୍ତ୍ତମାନ ହେଉଛି ନା ହେଉନି? ବର୍ତ୍ତମାନ ତା ଠିକ୍ ହେଉଛି। ଆମେ ମାନେ ତାକୁ ପ୍ରକୃତରେ କିଏ ଅନୁଭବ କରନ୍ତି ନାହିଁ। ଆଉ ଯେଉଁ ଲୋକ ମାଳିକା ଶାସ୍ତ୍ରକୁ ସମାଲୋଚନା କରନ୍ତି, ସେ ଲୋକଙ୍କୁ ଆମର କହିବାର ପଦେ ଅର୍ଥ କହିବାର କାରଣ, ସେମାନେ ରାତିରେ ଯାଇକି ଶୋଇବା କଥା। ଶୋଇକି ଚିନ୍ତା କରନ୍ତୁ, ସମାଜ ବର୍ତ୍ତମାନ କେଉଁ ସ୍ତରକୁ ଗଲା। କେହି କାହାକୁ ନ ମାରନ୍ତୁ, ଯୁଦ୍ଧ ମଧ୍ୟ ନ ହଉ। ବର୍ତ୍ତମାନ ଜଳବାୟୁ ଯେମିତି ଦୂଷିତ ହେଲାଣି, ଷଡ଼ ଋତୁ ମାନେ ଲୋପ ହେଲେଣି, 6ଟା ଋତୁ ଆଉ ଜଣା ପଡ଼ୁନି। ଆଜ୍ଞା, ବେଳେବେଳେ ଶୀତ ଟିକେ ପଡ଼ୁଛି, ଶୀତ ଋତୁ, ବର୍ଷା ମଝିରେ ମଝିରେ ବର୍ଷା ବି ଲୋପ ହେବାକୁ ବସିଲାଣି। ବର୍ଷା, ଖରା, ଏ 3ଟା ଋତୁ ଭୋଗ କଲାଣି। ଜଳବାୟୁ ଦୂଷିତ ହେଲାଣି। ବର୍ତ୍ତମାନ ଆଗେ କେଉଁଠି ଏତେ ରୋଗ ଥିଲା? ବର୍ତ୍ତମାନ ଦେଖ, କ୍ୟାନ୍ସର, ହାର୍ଟ ଆଟାକ୍ ନା ନାଇଁ, ଡାଇବେଟିସ୍, କେତେ ରୋଗ ବାହାରିଲାଣି। ଆରେ ଏସବୁ କାରଣ କ'ଣ? ଜଳବାୟୁ ଦୂଷିତର କାରଣ। ଏମିତି ଆଉ କିଛି ଜଳବାୟୁ ଯେଉଁ ହିସାବରେ ଗାଡ଼ି ଘୋଡ଼ା ବଢ଼ୁଛି, ଲୋକ ସଂଖ୍ୟା ବଢ଼ୁଛି, ଜଙ୍ଗଲ ଲୋପ ହେଉଛି, କଂକ୍ରିଟ ଜଙ୍ଗଲ ସୃଷ୍ଟି ହେଉଛି, ଅଟୋମେଟିକାଲ ତା ମନକୁ ବା ଢଳି ପଡ଼ିକି ଲୋକ ମରିଯିବେ। ଆଉ ମାରିବେ କି? ସେ ଲୋକମାନେ ଚିନ୍ତା କରିବା କଥା ରାତିରେ ଶୋଇକି, ସମାଜଟା କ'ଣ ହେଉଛି, ଅତୀତରେ ଥିଲା କ'ଣ, ବର୍ତ୍ତମାନ ହେଉଛି କ'ଣ। ଏଇ ଭାବ ଯଦି ଲାଗିବ, ଆଉ 50 ବର୍ଷ ପରେ କ'ଣ ହବ, ଠିକ ନା ଭୁଲ? ଯଦି ଚିନ୍ତା କରିବ ସାଇନ୍ସ ଥ୍ରୁରେ, ସେ ଚିନ୍ତା କରିବ, ସେ ଜାଣିପାରିବ ସମାଜ ବର୍ତ୍ତମାନ ଡଙ୍ଗା ବୁଡ଼ିବା ଉପରେ ଯାଉଛି କି ଭାସିକି ସେ କୂଳରେ ସିଏ ନଗଉଛି। କିନ୍ତୁ ନ ବୁଝି ନ ସୁଝି ଯେଉଁ ଠୁସୁଲି କରନ୍ତି, ସେଇଟା ହେଉଛି କ'ଣ? ମହା ପାପ। ଆଉ ସଦାସର୍ବଦା ମନେ ରଖିଥାଅ, ପରର ସମାଲୋଚନା କରିବା ମଧ୍ୟ ମହାପାପ ହେଲା। ତେଣୁ ମହାପୁରୁଷ ଯାହା କହିଥିଲେ, କଳିରେ ଅନ୍ତିମ ପର୍ଯ୍ୟାୟରେ ବିଧର୍ମୀ ମାନେ, ଯେଉଁମାନେ ଧର୍ମ ନ ଜାଣିଥାନ୍ତି, ସେମାନେ ବସିକି କ'ଣ ସଭାରେ ବସିକି ନ୍ୟାୟ ଦେବେ। ଦୋଷୀ ଲୋକ କ'ଣ ହେଇଯିବ? ନିର୍ଦ୍ଦୋଷୀ ହେଇଯିବ। ନିର୍ଦ୍ଦୋଷୀ କ'ଣ ହେଇଯିବ? ଦୋଷୀ ସାବ୍ୟସ୍ତରେ ଗଣା ହେବ। ତେଣୁ ଜୋର ଯାର ମୂଲକ ତାର। ଜୟ ଜଗନ୍ନାଥ। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ କବା ହରି।